Welcome, my dear students. ଆଜି ଆମେ ଥିବା HSCର FLO ପେପରର ଅବଜେକ୍ଟିଭ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଦେଖ, 1 ନମ୍ବର ଅଛି, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା ବିଶୁ ମହାରଣାର ଉକ୍ତି ଥିଲା, ଅପସନ୍ ଏ। 2 ନମ୍ବର, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହେଁଇଲେ? ଅପସନ୍ ବି, ହରିଗଡ଼ିଆ ଚାଳିଆ ଆଡ଼କୁ। ନମ୍ବର 3, ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି, ଅପସନ୍ ଡି। 4 ନମ୍ବର, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ? ଏହାର ଅପସନ୍ ଡି, ଭୟଭୀତ ହେଲେ। ନମ୍ବର 5, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? ଅପସନ୍ ବି, ଶିବେଇ ସାନ୍ତରା। ନମ୍ବର 6, ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ଅପସନ୍ ସି, ଫ୍ୟାସନ୍ ହୋଇ ବୁଲିବା। ନମ୍ବର 7, କେଉଁ ଗଛ ମୂଳେ ମହାବୀର ଜୈନ ପରମ ଜ୍ଞାନ ପାଇଥିଲେ? ଅପସନ୍ ବି, ଅଶ୍ୱତ୍ଥ ଗଛ। କ୍ୱେଶ୍ଚନ୍ ନମ୍ବର 8, ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ଅପସନ୍ ଏ, ବରଗଛ। ନମ୍ବର 9, ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? ଅପସନ୍ ଡି, ସଂସାରକୁ। ନମ୍ବର 10, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? Option A, Bhagavata. Number 11, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ଅପସନ୍ ଡି, ସରଳ ବାକ୍ୟ। ନମ୍ବର 12, କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ଏଠି ହେବ ଅପସନ୍ ଡି, କଣିକା। ନମ୍ବର 13, କେଉଁ ପ୍ରକାର ଶବ୍ଦରେ ସ ର ସ ହୁଏ? ଏଠି ଆମର ହେବ ଦେଶଜ ଶବ୍ଦ, ଅପସନ୍ ଡି। ତାପରେ ଦେଖିବା 14 ନମ୍ବର, ବାକ୍ୟାଂଶ କାହାକୁ କୁହାଯାଏ? ନା ଅପସନ୍ ସି, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। ନମ୍ବର 15, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହା କେଉଁ ପ୍ରକାର ବା ଏହି ବାକ୍ୟରେ କେଉଁଟି କର୍ମ? ଗୀତ। ତାପରେ ବା ଗୀତ ହେଲା। 16 ନମ୍ବର, ଦାଣ୍ଡିବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଅପସନ୍ ଡି, ଦୁଇଟି ପାଦ ଥାଏ। କ୍ଷମାସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ଲେଖା ହେଇଛି? 17 ନମ୍ବର, ଅପସନ୍ ବି, ଗୁଜରୀ। 18 ନମ୍ବର, ନଟବାଣୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ସି, 12। 19 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ବଚନଗତ ଅଶୁଦ୍ଧି ରହିଛି? ଅପସନ୍ ଡି, ସବୁ ବହି ଗୁଡ଼ିକ। 20 ନମ୍ବର, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ ବୁଝାଏ? ପାଦ, ଅପସନ୍ ଏ। ତାପରେ ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ ଏ, 8। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ଆମର ଅପସନ୍ ସି, ଯେଉଁଟାକି ଶ୍ଳେଷ, ଶ୍ଳେଷ ଅଳଙ୍କାରଟି। 23 ନମ୍ବର, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଠାରେ ଅପସନ୍ ଡି, ଉତ୍ପ୍ରେକ୍ଷା ଅଳଙ୍କାର। ଚୌକି ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? 24 ନମ୍ବର, ଏଠି ହେବ ଅପସନ୍ ସି, 13।
25 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ଅପସନ୍ ଏ, 2 ପାଦ ବିଶିଷ୍ଟ। 26 ନମ୍ବର, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର। ଏଠି ଜାତି ପ୍ରେମ ବହ୍ନି ଆମର ହେବ କ'ଣ ନା ରୂପକ ଅଳଙ୍କାର, ଅପସନ୍ ଏ। ସେହିପରି 27 ନମ୍ବର, ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥିତ ହେଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ସେଇଠାରେ ଉପମା ଅଳଙ୍କାର ହୁଏ, ଅପସନ୍ ସି। 28 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପମାବାଚକ ଶବ୍ଦ କେଉଁଟି? ନା ଏଠି ଲକ୍ଷ୍ୟ କର, ଡି, ଅପସନ୍ ଡି, ଯଥା। ନମ୍ବର 29, ଶ୍ଳେଷ ଅଳଙ୍କାର କେତେ ପ୍ରକାର? ଆମର ଏଠି ହେବ 3 ପ୍ରକାର, ଅପସନ୍ ବି। 30 ନମ୍ବର, ଶ୍ଵେତାଙ୍ଗ ଝଡ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଇଠି ହେବ ଅପସନ୍ ସି, ଉତ୍ପ୍ରେକ୍ଷାବାଚକ। 31 ନମ୍ବର, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ମୀନଜୀବୀମାନଙ୍କର ନାବ, ଅପସନ୍ ଡି। 32 ନମ୍ବର, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବରେ ପରିଚିତ? ଅପସନ୍ ସି, ସ୍ୱଭାବ କବି। ତାପରେ 33 ନମ୍ବର, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଏଠି ହେବ ଅପସନ୍ ବି, ଉଷା। ଉତ୍କଳ ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ଏଠି ହେବ ଆମର ଅପସନ୍ ବି, ଘଞ୍ଚ, ଯେଉଁ ଘ। 35 ନମ୍ବର, ଶୁକସାରଣ କାହାକୁ ଦେବରୂପ ଭାବେ ସମ୍ବୋଧନ କରିଥିଲେ? ଅପସନ୍ ଏ, ରାବଣକୁ। ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ଏଠି ହେବ ସ୍ନେହ, ଅପସନ୍ ଡି। କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? ପାହାଡ଼ ପଥର, ଅପସନ୍ ବି। 38 ନମ୍ବର, କ'ଣ କରିଥିବାରୁ କବି ମାଟି ମାର ଦେଶକୁ ବୁଲି ଆସିଛନ୍ତି? ଅପସନ୍ ଏ, ତପ। 39, କବି କାହାକୁ ଉଷାଙ୍କର କର ଭାବେ କଳ୍ପନା କରିଛନ୍ତି? ପଲ୍ଲବ, ଅପସନ୍ ସି। 40 ନମ୍ବର, କବି କାହାକୁ ଆଶ୍ରମଧାତ୍ରୀ ବୋଲି କହିଛନ୍ତି? ଅପସନ୍ ଏ, ତମସାକୁ। 41 ନମ୍ବର, ଏଠି ଗୋବିନ୍ଦ ଭାଇ କେଉଁ ପ୍ରକାର ଲୋକ ଥିଲା? ନା ଗୋବିନ୍ଦ ଭାଇ ଏଠି ଆମର ଆଜୀବନ ଅକର୍ମା ଥିଲା। 42 ନମ୍ବର, ଏଠି କେଉଁ ଛଳନାର ଶିକାର ହେବା ଫଳରେ? ନା ଏଠି ରାଜନୈତିକ ଛଳନାର, ଅପସନ୍ ସି। କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ଅପସନ୍ ଡି, ସମାଜର। 44 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କର ବୃତ୍ତି କ'ଣ ଥିଲା? ଅପସନ୍ ବି, ଶିକ୍ଷକତା। ସମୟ ସ୍ରୋତରେ ଲେଖକ କାହାପରି ଭାସି ଚାଲିଥିବା କହିଛନ୍ତି? ଅପସନ୍ ସି, ଶୁଷ୍କ ତୃଣ। କେଉଁଟି ଫକୀରମୋହନ ରଚନା ନୁହେଁ? ଏଠି ହେବ କନକଲତା, ଅପସନ୍ ଡି, ଏଇଟା ତାଙ୍କର ରଚନା ନୁହେଁ। ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ନା କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅପସନ୍ ଏ। କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? ଆମର ଏଠି ହେବ ଅପସନ୍ ସି, ଅରଣ୍ୟ ଫସଲ। ତାପରେ 49 ନମ୍ବର, କେଉଁଠାରେ ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର ସାକ୍ଷାତ ହୋଇଥିଲା? ଅପସନ୍ ବି, ଗାଜିପୁରରେ। ନମ୍ବର 50, ରାଧାନାଥଙ୍କ ରଚିତ ବ୍ୟଙ୍ଗକାବ୍ୟର ନାମ କ'ଣ? ଆମର ଏଠି ହେବ ଦରବାର। ଏଇଭଳି ଭାବରେ ଉତ୍ତର ଗୁଡ଼ିକ ହେବ। ପିଲାମାନେ, ତୁମେମାନେ ତୁମର ଉତ୍ତରକୁ ମିଳେଇ ଦେବ ଏବଂ ଜାଣିପାରିବ କାହାର କେତେ ନମ୍ବର ରହିବ ଅବଜେକ୍ଟ।